ଅଞ୍ଜଳି ହତ୍ୟାକାଣ୍ଡକୁ ନେଇ ମୁହଁ ଖୋଲିଲେ ପ୍ରତୀକ_ସିଂ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ହାତରେ ଲାଗିଛି ଏବେ ବଡ଼ ସୁରାକ। ଫୋନ ଭିତରୁ ମିଳିଛି ଏହି ବଡ଼ ପ୍ରମାଣ। ମୃତ୍ୟୁ ପୂର୍ବରୁ ଏହି ମାନଙ୍କୁ ଅଞ୍ଜଳି କରିଥିଲେ ବାରମ୍ବାର କଲ୍। ସବୁ ଗୁମର ଖୋଲିବ ସିସିଟିଭି ଓ ଅଞ୍ଜଳିଙ୍କ ମୋବାଇଲ ଫୋନ। ହଁ ଆଜ୍ଞା, ଖୁବ୍ ଶୀଘ୍ର ଖୋଲିବ ଏବେ କିନ୍ନର ଅଞ୍ଜଳି ଓରଫ ରିଣ୍ଟୁଙ୍କ ମର୍ଡର ମିଷ୍ଟ୍ରି। କିଏ କେମିତି ଓ କାହିଁକି କିନ୍ନର ଅଞ୍ଜଳିଙ୍କୁ ହତ୍ୟା କରିଥିଲା, ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଜଙ୍ଘ ପିଠିକୁ କାଟି ଜୀବନ ନେଇଥିଲା, ଯାର ସବୁ ଗୁମର ଖୁବ୍ ଶୀଘ୍ର ଖୋଲିବା ନେଇ କହିଛନ୍ତି ଏବେ ପୁରୀ ଏସ୍ପି ପ୍ରତୀକ_ସିଂ। ସିଧା ଆକ୍ସନ ମୋଡକୁ ଆସି ଅଭିଯୁକ୍ତଙ୍କୁ ଧରିବାକୁ ପୁରା ଜୋସ୍ରେ ଲାଗି ପଡ଼ିଛନ୍ତି। ପ୍ରଥମେ ନକଲି ଚୁଟି, ପରେ ରକ୍ତ ଭିଜା ଭ୍ୟାନିଟ୍ ଓ ଏବେ ଅଞ୍ଜଳିଙ୍କ ମୋବାଇଲ ଫୋନ, ଯାହା ଅଭିଯୁକ୍ତଙ୍କୁ ଧରିବା ପାଇଁ ଆହୁରି ପଥ ପରିଷ୍କାର କରିଦେଇଛି। ଯେତେ ନିଜକୁ ସାତିର ଭାବି ଅଭିଯୁକ୍ତ ଏହି ହତ୍ୟାକାଣ୍ଡ ରଚିଥିଲା, ଏବେ ସେ ସବୁର ପ୍ରମାଣ ପୋଲିସ ହାତରେ ଲାଗିଛି। ସିସିଟିଭି ଫୁଟେଜ ଓ ଡିଜିଟାଲ ପ୍ରମାଣ ପୋଲିସ ହାତରେ ଲାଗିବା ପରେ ଏବେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରିବା ନେଇ କହିଛି ପୋଲିସ। ଦିନ ରାତି ଏକ କରି ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା ପିପିଲି ପୋଲିସ। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କିନ୍ନର ଅଞ୍ଜଳିଙ୍କ ନକଲି ଚୁଟିକୁ ଶୁଙ୍ଘି ଶୁଙ୍ଘି ଆପାର୍ଟମେଣ୍ଟ ଠାରୁ ଆରମ୍ଭ କରି ବାଲିଗଦା ପର୍ଯ୍ୟନ୍ତ ସବୁକୁ ଚେକିଂ କରାଯାଇଥିଲା। ଯାହାପରେ ପୋଲିସ ହାତରେ ଲାଗିଥିଲା ସିସିଟିଭିର ଫୁଟେଜ। ଏନ୍ଏଚ୍ ଉପରେ ସେହି କେତେ ଘଣ୍ଟା ଭିତରେ କେଉଁ ଗାଡ଼ିମାନ ଯାଇଥିଲା, ତାର ସବୁ କିଛି ଡିଟେଲ୍ସ ବି ଏବେ ପୋଲିସ ହାତରେ ଲାଗିଛି। ଯେଉଁଥିରେ ପୂର୍ବରୁ ପୋଲିସ କହିଛି ଯେ ଏପର୍ଯ୍ୟନ୍ତ 10 ଜଣଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଯେଉଁମାନଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି, ସେମାନଙ୍କୁ ମଧ୍ୟ ପୋଲିସ ଥାନାକୁ ଡାକି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ଆମେ କାଲି ତ ସବୁ ଆମର ସାଇଣ୍ଟିଫିକ୍ ଟିମ୍ ଯାହା ଏଭିଡେନ୍ସ କଲେକ୍ସନ୍ କରିଥିଲେ, ଆମେ ଡିଜିଟାଲ ଏଭିଡେନ୍ସ ମଧ୍ୟ କିଛି କଲେକ୍ସନ୍ କରିଛୁ ଏବଂ ସେଇକୁ ନେଇକି ବର୍ତ୍ତମାନ ଆମେ ପ୍ରୋସିଡ଼ କରୁଛୁ। ଆମର କିଛି ସିସିଟିଭି ଫୁଟେଜ୍ ମଧ୍ୟ ଭେରିଫାଇ କରିବା ପାଇଁ ଦୁଇଟା ଟିମ୍ ଲାଗିଛନ୍ତି। ଖୁବ୍ ଶୀଘ୍ର କେସ୍ର ପର୍ଦ୍ଦାଫାଶ ହେବ। ପର୍ଟିକୁଲାର ତ ଏକ୍ଜାକ୍ଟ ନମ୍ବର କହିପାରିବିନି, 10ରୁ 12 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରୁଛୁ।
ଯାହାକୁ ନେଇ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କ ପାଖରେ ପହଞ୍ଚିବ ଏବେ ପୋଲିସ। ପର୍ଦ୍ଦାଫାଶ ହେବ ଅଞ୍ଜଳି ମୃତ୍ୟୁର ଗୂଢ଼ ରହସ୍ୟ, ଯାହାକୁ ନେଇ ଘଟଣାର ତଦନ୍ତ ଜାରି ରଖିଥିବାର କହିଛନ୍ତି ପୁରୀ ଏସ୍ପି। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ଲୋକଙ୍କ ଉପରେ ପୋଲିସ ସନ୍ଦେହ କରି ପଚରାଉଚରା ଜାରି ରଖିଛି। ଆଉ ସେଥି ଭିତରେ ଅଭିଯୁକ୍ତଙ୍କ ପାଖକୁ ଜଲ୍ଦି ପହଞ୍ଚି କିନ୍ନର ଅଞ୍ଜଳିକୁ ନ୍ୟାୟ ଦେବା ପାଇଁ ଦାବି କରାଯାଇଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।